ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ କାର୍ଯ୍ୟାରମ୍ଭ କଲେ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ରଖିଥିଲେ ପ୍ରସ୍ତାବ, ବିରୋଧୀଙ୍କ ସମର୍ଥନ। ଆଜି ଅପରାହ୍ନରେ ଅତିରିକ୍ତ ବଜେଟ୍, ବିଧାୟକ ଦଳ ବୈଠକରେ ରଣନୀତି କରିବେ ତିନି ପାର୍ଟି।
ଲୋକସଭା ଓ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ପରେ ନୂଆଦିଲ୍ଲୀରେ ବିଜେପିର ଧନ୍ୟବାଦ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସଭାପତି ନଡ୍ଡାଙ୍କୁ ଧନ୍ୟବାଦ ପାଇଁ ଏକାଠି ହୋଇଛନ୍ତି ମହିଳା ପଦାଧିକାରୀ ଓ ନେତ୍ରୀ।
ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। 29 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଡ଼ ଲଘୁଚାପ ସହ ସାଇକ୍ଲୋନ୍ ନେଇ କିଛି ପାଣିପାଗ ମଡେଲର ପୂର୍ବାନୁମାନ। ହୋଇପାରେ ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ। ଏଣେ ଅବପାତ ନେଇ ଆଇଏମ୍ଡି ବି କଲାଣି ଅନୁମାନ।
ଖିଚିଂ ସ୍ଥିତ ମା କିଚକେଶ୍ୱରୀ ମନ୍ଦିରରୁ ପୁଣି ଚୋରି। ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ରରୁଆଁ ପୋଲିସର ଛାନଭିନ୍। 6 ମାସ ତଳେ ମଧ୍ୟ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ।
ପଶ୍ଚିମ ଓଡ଼ିଶାରେ ଘୁ ଘୁ ମାଡୁଛି ସ୍କ୍ରବ୍ ଟାଇଫସ୍। କେବଳ ସୁନ୍ଦରଗଡ଼ରେ 200 ଟପିଲା ପଜିଟିଭ୍ ସଂଖ୍ୟା। ଆଉ 5 ଆକ୍ରାନ୍ତ ଚିହ୍ନଟ ସହ ସଂଖ୍ୟା 211କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ସଚେତନତା।
ଏବଂ ଚନ୍ଦ୍ରୟାନ 3 ପାଇଁ ଆଜି ପୁଣି ପରୀକ୍ଷାର ଦିନ। ସ୍ଲିପିଂ ମୋଡ୍ରେ ଥିବା ଲ୍ୟାଣ୍ଡର ଓ ରୋଭରକୁ ପୁନଃ ସକ୍ରିୟ କରିବାକୁ ଚେଷ୍ଟା କରିବ ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ରାତି ହେବା ପରେ ଆଜି ହେବ ସୂର୍ଯ୍ୟୋଦୟ। ପୁଣି 14 ଦିନ ଜହ୍ନରେ ତଥ୍ୟ ସଂଗ୍ରହର ଲକ୍ଷ୍ୟ।